ମୁମ୍ବାଇର ଅଧିନାୟକ ପଦରୁ ରୋହିତଙ୍କୁ କରାଯାଇଛି ବାହାର। ଟି-୨୦ ବିଶ୍ୱକପ୍ର ବି ହେବେ କି ବାହାର? ତାଙ୍କ ପରେ କିଏ ହେବ ଭାରତୀୟ ଦଳର ଅଧିନାୟକ? ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକତ୍ୱରୁ ହଟାଇ ଦେଇଛି। ବର୍ତ୍ତମାନ 5 ଥରର ଚାମ୍ପିୟନ ଫ୍ରାଞ୍ଚାଇଜ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ ଅଧିନାୟକ କରିଛି। ବର୍ତ୍ତମାନ ଏହାପରେ ରୋହିତଙ୍କ ଟି-୨୦ ଅନ୍ତର୍ଜାତୀୟ କ୍ୟାରିୟର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ଜଣାପଡ଼ିଛି। ରୋହିତ ମଧ୍ୟ ଟି-୨୦ ବିଶ୍ୱକପ୍ରୁ ବାହାର ହୋଇଛନ୍ତି କି? ଏବେ ପ୍ରଶ୍ନ ହେଉଛି, ରୋହିତ ଶର୍ମା ଆଇପିଏଲ୍ର ଅଧିନାୟକତ୍ୱ ହରାଇଛନ୍ତି। ହ୍ୱାଇଟ୍ ବଲ୍ ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ତାଙ୍କୁ ଉତ୍ତରାଧିକାରୀ ଭାବରେ ବିବେଚନା କରାଯାଉଥିଲା। ତେଣୁ ସେ ଟି-୨୦ ବିଶ୍ୱକପ୍ 2024ରୁ ମଧ୍ୟ ବାହାରକୁ ଯିବେ କି ନାହିଁ, ଏବେ କଳ୍ପନା ଜଳ୍ପନା ବୃଦ୍ଧି ପାଇଛି। ତେବେ ଟି-୨୦ ବିଶ୍ୱକପ୍ରେ ଅଧିନାୟକତ୍ୱ ସମ୍ପର୍କରେ ବିସିସିଆଇ ରୋହିତ ଶର୍ମାଙ୍କ ସହିତ ଯୋଗାଯୋଗ କରୁଛି ବୋଲି ଆଲୋଚନା ହୋଇଥିଲା। କିନ୍ତୁ ଯେତେବେଳେ ସେ ନିଜେ ଆଇପିଏଲ୍ରେ ଦଳର ଅଧିନାୟକ ହେବେ ନାହିଁ, ତେଣୁ ଟି-୨୦ ଇଣ୍ଟରନ୍ୟାସନାଲରୁ ବାହାରେ ଅଛନ୍ତି। ତେଣୁ ହଠାତ୍ ଟି-୨୦ ଅନ୍ତର୍ଜାତୀୟ ଦଳର କମାଣ୍ଡ ତାଙ୍କୁ ହସ୍ତାନ୍ତର କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ଏହାର କାରଣ କ'ଣ? ଟି-୨୦ରେ ରୋହିତ ଶର୍ମାଙ୍କ ପତନ ଗ୍ରାଫ ମଧ୍ୟ ଏହି ଫର୍ମାଟରେ ତାଙ୍କର ପ୍ରଦର୍ଶନ ହୋଇଛି। ଟି-୨୦ ବିଶ୍ୱକପ୍ 2022ରେ ସେ 6ଟି ମ୍ୟାଚ୍ ଖେଳିଥିଲେ ଏବଂ ହାରାହାରି 19.33ରେ 116 ରନ୍ ସ୍କୋର କରିଥିଲେ। ଏହା ପୂର୍ବରୁ ଟି-୨୦ ବିଶ୍ୱକପ୍ 2021ରେ ରୋହିତ 5ଟି ମ୍ୟାଚ୍ରେ 174 ରନ୍ ସ୍କୋର କରିଥିଲେ। ଏହି କାରଣରୁ ବର୍ତ୍ତମାନ ଟି-୨୦ ଇଣ୍ଟରନ୍ୟାସନାଲକୁ ଫେରିବା କଷ୍ଟକର ମନେ ହେଉଛି। ଟିମ୍ ଇଣ୍ଡିଆର ଅଧିନାୟକ କିଏ ହେବେ? ବର୍ତ୍ତମାନ ଯଦି ଆମେ ରୋହିତଙ୍କ ବିକଳ୍ପ ବିଷୟରେ କହିବା, ତେବେ ଗତ ଏକ ବର୍ଷ ମଧ୍ୟରେ ହାର୍ଦ୍ଦିକକୁ କ୍ରମାଗତ ଭାବରେ ଟି-୨୦ ଦଳର ଅଧିନାୟକତ୍ୱ କରୁଥିବା ଦେଖିବାକୁ ମିଳିଥିଲା। ସେ ଆହତ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଗତ ଦୁଇଟି ସିରିଜରେ କମାଣ୍ଡ ନେଇଛନ୍ତି। ବର୍ତ୍ତମାନ ଦଳର ଦୁଇଟି ବିକଳ୍ପ ଅଛି, କିନ୍ତୁ ଟି-୨୦ ପାଇଁ ଅଧିନାୟକତ୍ୱ ପାଇଁ ହାର୍ଦ୍ଦିକ ଏକ ବଡ଼ ପ୍ରତିଯୋଗୀ। ଏହାର ଅର୍ଥ, ଯଦି ହାର୍ଦ୍ଦିକ ଆଇପିଏଲ୍ ଖେଳନ୍ତି ଏବଂ ସମ୍ପୂର୍ଣ୍ଣ ଫିଟ୍, ତେବେ କୌଣସି ପରିସ୍ଥିତିରେ ତାଙ୍କୁ ଟି-୨୦ ବିଶ୍ୱକପ୍ 2024ରେ ଅଧିନାୟକ ଦେଖିବାକୁ ମିଳିବ।